କାଶୀନଗର ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମନରେଗା ଜନଶୁଣାଣି ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଲେଶ୍ୱର ତାଣ୍ଡିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଜନଶୁଣାଣିରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ଯୋଗ ଦେଇଥିଲେ। ବ୍ଲକ ଅଧ୍ୟକ୍ଷା ବାଲାସାୟମା ଉପସ୍ଥିତ ଜିଲ୍ଲା ସମ୍ମାନିତ ଆଦିବାସୀ ପ୍ରକଳ୍ପ ଅଧିକାରୀ ଫଲଗୁନ ମାଝୀ ଯୋଗଦେଇ ବିଭିନ୍ନ ବିଭାଗର କାର୍ଯ୍ୟକାରିତାର ଜନଶୁଣାଣି କରିଥିଲେ। ଚଳିତ 2022-23 ଆର୍ଥିକ ବର୍ଷରେ 1086ର ପ୍ରସ୍ତାବିତ ପ୍ରକଳ୍ପର ମଞ୍ଜୁରୀ ମଧ୍ୟରୁ 600ଟି କାର୍ଯ୍ୟାରମ୍ଭ ହୋଇଛି। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ବାବୁଲା ବିଷୋୟୀ କାର୍ଯ୍ୟକ୍ରମର ସମୀକ୍ଷା ବିବରଣୀ ପାଠ କରିଥିଲେ। ଜନକାର୍ଡ ମୋଟ ବଣ୍ଟନ 11,112, ମୋଟ ଶ୍ରମିକ 20,696 ଜଣ କାର୍ଯ୍ୟରତ ରହିଛନ୍ତି। ମୋଟ ଖର୍ଚ୍ଚ 83,276 ଲକ୍ଷର ଅଟକଳ କରାଯାଇଥିବା ସୂଚନା ଦେଇଥିଲେ। ଶିଆଳି ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ ଆବାସ ଯୋଜନାର ଯୋଗ୍ୟ ହିତାଧିକାରୀଙ୍କୁ ଅନ୍ୟ ବ୍ଲକର କାର୍ଯ୍ୟ ହୋଇଥିବା ଅଭିଯୋଗ କରିଥିଲେ। ସମସ୍ତ ସରପଞ୍ଚ, ସଭ୍ୟ, ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ସୌମ୍ୟରଞ୍ଜନ ତ୍ରିପାଠୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସାର୍, ଆଜିର ଯେଉଁ ଜନଶୁଣାଣିରେ ଜନସାଧାରଣ ଆସିନଥିବା ନେଇ କିଛି ଅଭିଯୋଗ ହେଇଥିଲା ସାର୍, ଆଉ ଏଇଟା କ'ଣ ପାଇଁ ହେଇଥିଲା? ଆଜିର ଗାଇଡ଼ଲାଇନ୍ କ'ଣ ଥିଲା?
ଆକ୍ଚୁଆଲି ଲୋକଙ୍କର ଅଭିଯୋଗ ଶୁଣିବା ପାଇଁ ଆଗା ଜନଶୁଣାଣି କରାହେଇଛି। ଯାହା ଥିଲା ଏବେ ଆପଣ ଥିଲେ ଟିକେ ତ୍ରୁଟି ଥିଲା, ୱାଇଡ଼ ପବ୍ଲିକେସନ୍ ହେଲାନି ବୋଲି ସମସ୍ତେ ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କୁ ସିଟି କରାହେଇଛି। ବହୁତ ଲୋକ ପ୍ରେଜେଣ୍ଟ ହେଇନି। ଯାହା ହଉ, ଆଗାମୀ ଦିନରେ ଆମେ ୱାଇଡ଼ ପବ୍ଲିକେସନ୍ କରିବୁ। ଏଭ୍ରି 6 ମାସ ଗୋଟେ ଥର ହେବ। ଏ ଲୋକଙ୍କୁ ଜାଣିବା ପାଇଁ, ଅଭିଯୋଗ ଶୁଣିବା ପାଇଁ ଆଜି ବସିଛୁ। ଯେତିକି ଅଭିଯୋଗ କରୁଛନ୍ତି ସବୁ ଆମେ ରେକ୍ଟିଫାଇ କରିବୁ। ଲୋକଙ୍କୁ କେମିତି କେଉଁ କାମ ହେଉଛି, ସେ କାମଟା ନିମ୍ନମାନରେ ହେଉଛି ନା ନାହିଁ ଜାଣିବା ପାଇଁ, ତାଙ୍କର ଅଭିଯୋଗ ଶୁଣିକି ସେ କାମ ଦେଖିବା ପାଇଁ ଆଜି ଜନଶୁଣାଣି ହେଲା। ଯାହା କମ୍ପ୍ଲେଣ୍ଟ ହେଲା, ଆମେ ସମସ୍ତେ ବିଡ଼ିଓ, ଆମର PITD ଅଛନ୍ତି, ମ୍ୟାଡ଼ାମ୍ ଅଛନ୍ତି, ଆମେ ଯାଇକି ଦେଖିବୁ। ଯଦି କୌଣସି ତ୍ରୁଟି ଥିଲେ ଆମେ ସଂଶୋଧନ କରିବୁ।
ସାର୍, ଆବାସ ଯୋଜନା ଉପରେ ନେଇ ପ୍ରତ୍ୟେକ ପଞ୍ଚାୟତରେ କିଛି ଅଭିଯୋଗ ଥିଲା, ଯାହାକି ଯୋଗ୍ୟ ହିତାଧିକାରୀମାନଙ୍କର ନାଁ କଟାଯାଇଥିଲା। କ'ଣ କହିବେ ସାର୍?
ସେଟା ମାନ୍ୟବର ନବୀନ ପଟ୍ଟନାୟକ ବାରମ୍ବାର ଲୋକଙ୍କୁ ସୁଯୋଗ ଦେଇଥିଲେ। ଆପଣଙ୍କୁ ଲାଷ୍ଟରେ ମଧ୍ୟ 20 ଦିନ ଡେଟ୍ ଗୋଟେ ଫିକ୍ସ କରିଥିଲା। ସବୁ ପଞ୍ଚାୟତରେ ଫ୍ଲେକ୍ସିରେ ପବ୍ଲିଶ କରିଥିଲା, ଯେଉଁମାନେ ଯୋଗ୍ୟ ନାହିଁ ଆପଣମାନେ ନିଜେ କମ୍ପ୍ଲେଣ୍ଟ ପଞ୍ଚାୟତରେ ଦିଅ, ଅଦରୱାଇଜ୍ ଆପଣଙ୍କର ଗୋଟେ ନମ୍ବର ଭୁବନେଶ୍ୱରରେ ଫୋନ୍ ନମ୍ବର ଦେଇଥିଲେ, ଗୋଟେ ଫ୍ରି ଟୋଲ୍ ଫ୍ରି ନମ୍ବରଟା ଗୋଟେ ଦେଇଥିଲେ। ନମ୍ବରରେ ଅଭିଯୋଗ କଲେ ମଧ୍ୟ ଏନକ୍ୱାରି କରିବା ପାଇଁ ପ୍ରସ୍ତୁତ ଥିଲେ। ଲୋକାଲ ପଲିଟିକାଲ ଲୋକାଲ ଲୋକ ଆଡ଼ଜଷ୍ଟମେଣ୍ଟ ହେଇକି ତାଙ୍କେ ଅବଜେକ୍ସନ୍ କଲାନି। ସେଥିଯୋଗୁଁ କେତେକ ଲୋକ ଅଯୋଗ୍ୟ ଲୋକ ରହିଲେ ରହିପାରେ, ମାତ୍ର ବାରମ୍ବାର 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 ଫିଲ୍ଟର ହେଇଥିଲା, ଫାଇନାଲ୍ ହେଇଛି। ହେଲେ ମଧ୍ୟ ତ୍ରୁଟି ଅଛି ବୋଲି କହୁଛନ୍ତି। ମାତ୍ର ଆଜି କହିବା ଲୋକ ସେଦିନ କାହିଁକି କମ୍ପ୍ଲେଣ୍ଟ କଲାନି? ଆଉ ଥରେ ବାହାରୁ ବ୍ଲକରୁ ଗୋଟେ ଟିମ୍ ଆସିକି ଗୋଟେ ଗୋଟେ ପଞ୍ଚାୟତରେ ଏନକ୍ୱାରି କରୁଥିଲେ, ତାଙ୍କ ମଧ୍ୟ ରିପୋର୍ଟ ଦେଲେ। ଏତେ କଲେ ବାଦ ରହିଗଲେ ବୋଲେ ସେ ଭୁଲଟା ଆକ୍ଚୁଆଲି ସରକାର ନାହିଁ, ଗଭର୍ଣ୍ଣମେଣ୍ଟ ନାହିଁ, ଲୋକଙ୍କର, ଲୋକ ପ୍ରତିନିଧିମାନଙ୍କର ଭୁଲ ନା, ସେଇଟା କେବେ ସରକାର ଭୁଲ ନୁହେଁ।
ସାର୍, ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ସାର୍ ଏଇ ଯେଉଁ ହିତାଧିକାରୀମାନଙ୍କ ପ୍ରତି?
ଏଇଟା ତ କଣ୍ଟିନ୍ୟୁସ୍ ପ୍ରୋସେସ୍। ଆଜି କ'ଣ ଘର ସରିଗଲା? ଆଉ ଥରେ ନେକ୍ସଟ ଟାର୍ଗେଟ୍ ଆସିବ। ଯେଉଁମାନେ ବାଦ ହେଇଗଲେ ତାଙ୍କର ଗୋଟେ ଲିଷ୍ଟ ବିଡ଼ିଓ କରୁଛନ୍ତି। ଯେଉଁମାନେ ଏଲିଜିବଲ୍ ଲୋକ ଅଛନ୍ତି ତାଙ୍କର ଲିଷ୍ଟ ନେଇକି ଗୋଟେ ପ୍ରାୟୋରିଟି ଲିଷ୍ଟ କରିବେ, ଆସନ୍ତା ବର୍ଷକୁ ତାଙ୍କୁ ଦିଆ।
କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।